ରେଡ଼ି ହେଇଗଲାନ ଭାତ୍, ଡାଲମା ଆଉ ସନ୍ତୁଲା। ଆର୍ ଇଟା ଫିର୍ କର୍ମି, ଚାଉମିନ୍ ଟିକେ କରିଦେମି। କଢ଼େଇ ବସାଲିନ। ଏଇଟା ତାର୍ ଲାଗି ପହିଲାରୁ ବାଢ଼ି ଦେସି, ସେ ଖାଏବା। ଆଉ ଇଟା ଦେଖୁନ୍, ଆମର୍ ନିନିକେ ଖୁଆଇ ଦଉଛେଁ। ଆର୍ ନାଇଁ ଖୁଆଲେ କିନି ସେ ଟିକେ ନାଇଁ ଖାଏ। ଆଉର୍ ଲୋକ୍ ଭାବୁଥିବେ ଗଲେ ଏଡ଼କିଟେ ହେଲାନ ଆଉର୍ ଖୁଅଉଛନ୍ ବୋଲିକରି, ହେଲେ କାଁ କରବି, ନାଇଁ ଖାଏଲେ ତ ଖୁଆବାର୍କେ ପଡ଼ବା ନାଇଁ। ଆର୍ ସେ ସ୍କୁଲ୍ ଯାଏସି ବେଲେ ନାଇଁ ଖାଏଲେ ହେଲେ ଇ ଲୋକକୁ ଭଲ୍ ଲାଗ୍ବା କେଁ? ସେ ଘରେ ଥିଲେ ବେଲେ ହେଲେ ଯେନ୍ଟା ହେଲେ ଖାଇନେବା ବୋଲବେ। ଏକେ ସାରି ସେ ଆଏବା, 4:30 ହେନ୍ତା ଆଡ଼କେ ଆଏବା, ଫେର୍ ଟିଉସନ୍ ଯିବା ଏକେ ସାରି ରାତି ବେଲେ ନାଇଁ ଖାଏଲେ କେନ୍ତା ହେବା? ଆର୍ ଦିନକ ଥରେ ଭାତ୍ ଖାଏସି କିନି, ହେନ୍ତା ଆଏଲେ ଉପର୍ ବେଲି କାଣା ଟିକେ ଖାଇନେବା, ଆର୍ ରାତି ଫେର୍ ରୁଟି ଖାଏବା। ଆର୍ ଯେନ୍ଟା ହେଲେ ଟିଫିନ୍ ଖାଲି ଧରିକରି ଯାଇଥିସି ବେଲେ ଭାତ୍ ଥରେ ନାଇଁ ଖାଏଲେ ଭଲ୍ସେ ଇ ଲୋକକୁ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ଖୁଆବାର୍କେ ପଡ଼୍ସି। ଆଉ ବାକି ଜିନିଷ୍ କିନି ଖୁଆବାର୍କେ ନାଇଁ ପଡ଼େ, ସେ ଟପ୍ ଟପ୍ ଖାଇନେସି, ହେଲେ ଭାତ୍ଟା ସେ ନାଇଁ ଖାଏତା। ହେଲେ ଭାତ୍ ଟିକେ ନାଇଁ ଖାଏଲେ ଭଲ୍ ନାଇଁ ଲାଗି। ଆର୍ ଯେତେ ଖାଦ୍ୟ ଅଛେ ଭାତର୍ ତଲେ ଦେଖିବେ, ଭାତ୍ ଟିକେ ଖାଏଲେ ଭଲ୍ ଲାଗ୍ସି। ଆର୍ ଇଟା ଚାଉମିନ୍ ଆମେ ସ୍କୁଲ୍କେ ନାଇଁ ଦଉଁ, ହେଲେ କେଭେ କେନ୍ତା ଇଟା ନେଇ ଆଏସି, ନାଇଁ ହେଲେ ଚାଉମିନ୍ ଇଟା ମାନେ ସ୍କୁଲ୍କେ ନାଇଁ ଦଉଁ। ଆଉ ଇଟା ବଡ଼୍ କ୍ଲାସ୍ ହେଲା ବୋଲି ସିନା ଚାଉମିନ୍ କେଭେ କେନ୍ତା ନେଇଯାଏସି, ନାଇଁ ହେଲେ ଛୋଟ୍ ଥିଲା ବେଲ୍କେ ମୁଇଁ କେଭେ ନାଇଁ ଦେଇ, ଆର୍ ମନା ଗଲେ କରସନ୍ ସ୍କୁଲ୍ନୁ। ଆଉ ଇଟା ଶାଗ୍ ଘିନିଥିଲି ବେଲେ ଇଟା ଫେର୍ ବଛା ବୁଛି କର୍ମି। ଆର୍ ଇଟା ଦେଖିବେ, ଜଲ୍ଦି ନାଇଁ ହୁଏ ବେଲେ ସୁସ୍ତା ଇଟା ବଛା ବୁଛି କରି କରି ଫେର୍ ରନ୍ଧା ବଢ଼ା ଆମେ କର୍ମୁ। ଇଟା ଫେର୍ ଦେଖୁନ୍, କୋଳଥ ଦାଏଲ୍ ଟିକେ ଇଟା ରାନ୍ଧ୍ଲି। ଆର୍ ସେ କାଲିରଟା ଥିଲା ବେଲେ ଆମର୍ ନିନିକେ ହେଟା ଡାଲମା ଆଉର୍ ଏଚ୍ କରିଥିଲି କୋବି ସନ୍ତୁଲା, ହେଟା ସେ ତ ଖାଇକରି ଗଲା। ଆର୍ ଇଟା ଫେର୍ କୋଳଥ ଦାଏଲ୍ ଟିକେ ରାନ୍ଧୁଛେ। ଆଉ ଇଟା ସୋରିଷ, ପିଆଜ୍, ଟମାଟର୍ କରଡି ଦେଇକରି ଇଟା ମୁଇଁ ଖାଲି ଖଡି ଦେଇଛେ। ଆର୍ ଇଟା ଫେର୍ ଯେନ୍ କରିଥିଲି ଇଟା ଅଛି ତେଲ୍। ଆଉ ଦାଏଲ୍ ଟିକେ ଫୁଟିଗଲେ ହେଇଗଲା। କୋଳଥ ଦାଏଲ୍ କିନି ଦିହିକେ ଭଲ୍ ଏ। ଯେ ସବୁବେଲେ ତ ରାନ୍ଧି ନାଇଁ ହୁଏନି। କୋଳଥ ଡାଲି କୁନୁଆ ଆଏଲେ ଦେମା ଢାଲି କହେସନ୍, ଇଟା ଆଘର୍ କଥାଟେ। ଏନ୍ତା କହେସନ୍ କି ନି? କମେଣ୍ଟରେ କହେବେ, ହେନ୍ତା କହେସନ୍ କି ନାଇଁ କହନ୍। କୋଳଥ ଡାଲି କୁନୁଆ ଆଏଲେ ଦେମା ଢାଲି। ଆଉ ଇଟା ଦେଖୁନ୍, ତାପରେ ସନ୍ଧ୍ୟା ମୁଇଁ ଦେଇ ସାରିଥିଲିନ, ଆର୍ ଦୀପ ଜଲୁଛେ, ଆଉର୍ ମୁଇଁ ପୂଜା ସରଲେ କି କବାଟ୍ ଦେଇଦେସି। କବାଟ୍ ମେଲା କଲେ ଭଲ୍ ନୁହେଁସି ବଲସନ୍ ବେଲେ କବାଟ୍ ଦେଇ ଦେଇଥିସି। ଆଉ ଦେଖୁନ୍, ଏଟା ବାହାରଟା ଗଲେ ଜଲୁଛେ ତେଲ୍। ଆର୍ ମୁଇଁ ଉପର୍ ବେଲି ଇଟା ମାନେ ଧୁଇଥିଲି, କେନ୍ତା ବେଲେ ଗୋବର୍ ପଡ଼ିଥିଲା କିନି, ବେଲେ ଇଟା ସବୁ ମୁଇଁ ଧୁଇ ଧୁଆ ଦେଇଥିଲି। ଆର୍ ଗାଈମାନେ ଆସିକରି ଇନୁ ସବୁ। ଆଉ ବେଲ୍ ବୁଡ଼ିଆ ଦେଖିବେ ତ ସବୁ ଆଡ଼ୁ ସେ ଧୂପ୍ ଖାଡ଼ି କହଁର ଆଉଥିଲେ କେତେ ବଢ଼ିଆ ଲାଗୁଥିସି। ତାର୍ ମାନେ ସବେ ସନ୍ଧ୍ୟା ମାନେ ଦେଇଥିସନ୍ କିନି ବେଲେ ଧୂପ୍ ଖାଡ଼ି କହଁର ଆଉଥିସି ବେଲେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ସନ୍ଧ୍ୟା ଟାଇମ୍କି। ଏଇଟା ଦେଖୁନ୍, ତାପରେ ରାତିରର୍ ଖାଇବାରଟା ହେଟା ବନାମି। ହେଟା ଅଟା ଚିଟକି ଦେଇଛେଁ, ଇଆଡ଼ୁ ଗୋରସ୍ ହେଟା ବସେଇ ଦେଇଛେଁ ଦେଖୁନ୍। ତାପରେ ଆଲୁ ତରକାରୀଟା। ଆର୍ ଆଜ୍ଞା ତ ଗୁରସ୍ ନୁ ଖାଏସନ୍, ସେ ତରକାରୀ ସନ୍ତୁଲା ପସନ୍ଦ ନାଇଁ କରନ୍। ବେଲେ ଏଇଟା ତାପରେ ଇହାଦେ କର୍ମି, ରୁଟି ପରଟା ହେଟା କର୍ମି, ତାପରେ ଖାନା ପିନା ହେବା। ଆଉ ଏଇଟା ରାତି ତାପରେ ଆମର୍ ଖାନା ପିନା ଏଟା ସରିଗଲାନ। ଆର୍ ଏଇଟା ମୁଇଁ ବାସନ୍ ମାଜି ଦଉଛେଁ। ଆଉ ସବୁଦିନ ତ ରାତି ମୁଇଁ ମାଜ୍ସି, ଏଇଟା ବାସନ୍ ମାଜି ଦେସି। ଆର୍ ପୁଛା ପୁଛି ହେଟା କରିଦେଲିନ, ସ୍ଲାବ୍ ପୁଛିଦେଲିନ, ତଲ୍ ଘଲି ପୁଛିଦେଲିନ। ଆର୍ ରନ୍ଧାଘରର୍ ମୁଇଁ କପଡ଼ା ଥି ପୁଛ୍ସି, ଅଲଗା କପଡ଼ା ରଖିଥିସି। ଆର୍ ମୁଇଁ ସେ ଯେନ୍ ପୁଛା ନାଇଁ କେଁ, ଘର୍ ପୁଛା ଥି ମୁଇଁ ରନ୍ଧାଘର୍ ନାଇଁ ପୁଛେ, ମୁଇଁ ଅଲଗା କପଡ଼ା ରଖିଥିସି ଆର୍ ପୁଛ୍ସି।
ଆଉ କିନି ପାକଶାଲ ପୁଛବାର୍ ଲାଗି କପଡ଼ାଟେ ରଖିଥିସି, ଆଉ ଖାଇବାରଟା ଯେନ୍ ଖାଇସାରିଲେ ଯେନ୍ ପୁଛା ହେସି, ସେଥିର୍ କପଡ଼ାଟେ ମୁଇଁ ଅଲଗା ରଖିଥିସି, ଯୁଡ଼େ କପଡ଼ା ରଖ୍ସି। ଆଉ ଏଇଟା ତାପରେ ଦେଖୁନ୍, ମୁଇଁ ମଜାମୁଜି କରିଦେମି। ଆଉ ବେଲାନ ମୁଇଁ ଚାଉଲ୍ ବିରି ଗଲେ ବୁତରେଇଥିଲି ବେଲେ ହେଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ସିଆଡ଼େ ଗ୍ରାଇଣ୍ଡିଙ୍ଗ ହଉଛେ, ମୁଇଁ ଇଆଡ଼ୁ କବାର୍ କରିଦଉଛେଁ। ଦୁହି କବାର୍ ତାର୍ ମାନେ ପଟବା। କାଲ୍ ହଲ୍ଦି ପତର୍ ପିଠା କରବାର୍ ଅଛେ ସକାଲୁ ବେଲେ ଇହାଦେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଥୁଇଗଲେ ନେମି। ଏଇଟା ମୁଇଁ ସବୁ ସାଇଲେ ଆର୍ ରାତି କବାର୍ ଉସରେଇ ନେଲେ ଭଲ୍ ଲାଗ୍ସି। ଆଉ ସକାଲୁ ଦେଖିବେ ତ ଜଲଖିଆ କରବାର୍ ତାର୍ ମାନେ କେତେ ତା ଇଟା ଲାଗ୍ସି, ଚିନ୍ତାଟେ ଲାଗ୍ସି କାଣା କର୍ମି ବୋଲିକରି। ଆଉ ଚାଉଲ୍ ବିରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଭଲ୍ ଲାଗ୍ସି। ଉଞ୍ଝା ନାସ୍ତା କେତେ କର୍ବି, ଇଟା ମାନେ କଲେ ପଛକ ଠିକ୍ ଅଛି, ନାଇଁ ହେଲେ କାଣା କର୍ମି କାଣା କର୍ମି ମିତା ଲାଗୁଥିସି। ହେନ୍ତେ ମୁଇଁ ଆଘ ରୁଟି ପରଟା ସକାଲୁ ହେତ୍କିରେ ନାଇଁ କରୁଥେଁ, ଏବେ ତ ରୁଟି ପରଟା ଗଲି କେବେ କେବେ କରିଦେସି। ଆର୍ ସବୁବେଲେ ତ ଇଟା ମାନେ କରି ନାଇଁ ହୁଏନି। ଆଉ ଇଟା ଦେଖୁନ୍, ତାପରେ ହେଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଦେଖିବେ, ଇଟଲି କି ପିଠା କଲେ କିନି ଆଘରୁ ବାଟିକରି ରଖିଲେ ଭଲ୍ ଲାଗ୍ସି, ଆର୍ ହଠାତ୍ ବାଟିଲେ ନାଇଁ ହୁଏ। ଆଉ ମୁଇଁ ଏଇଟା କିନି ବାହାରେ ରଖ୍ମି, ପଙ୍ଖା ଯେନ ପାଉଛେ ସେ ଜାଗାରେ ରଖ୍ମି। କବାର୍ କାମ୍ ସବୁ ସରିଗଲାନ। ଆଉ ଏଇଟା ଦେଖୁନ୍, ଚାଉଲ୍ ବିରି ଗଲେ ଗ୍ରାଇଣ୍ଡିଙ୍ଗ କରି କରି ଥୋଇ ଦେଇଛେଁ। ହଲ୍ଦି ପତର୍ ପିଠା କର୍ମି ସକାଲୁ। ଏଇଟା ବାହାରେ ରଖିଦଉଛେଁ। ଆଉ ଇହାଦେ କବାର୍ କାମ୍ ସର୍ଲା, ଆର୍ ମୁଇଁ ଏଇଟା ଆସିଗଲିନ। ତାଲା ତୁଲି ହେଟା ଗେଟ୍ରଟା ଦେଲି, ଫେର୍ ଗଲି ଆଡ଼ର୍ଟା, ଫେର୍ ସବୁ ଦେଇକରି ଲାଇଟ୍ ଲୁଟା ଲିଭେଇକରି ରନ୍ଧା ଘରର୍ କବାର୍ ଗଲି ସାରିଦେଲିନ। ଆର୍ ସବୁ କରି କରି ନାଇଁ ଶୁଇଲେ ଭଲ୍ ନାଇଁ ଲାଗେ, ଏଇଟା ଅଭ୍ୟାସ୍। ଆର୍ ସଭେ ନାଇଁ ଶୁଇଲେ ମତେ ଶୁଇବାର୍କେ ଗଲେ ଭଲ୍ ନାଇଁ ଲାଗେ। ସବୁ କବାର୍ କାମ୍ ସାର୍ମି, ସଭେ ଶୁଇମି। ଆର୍ ଆମର୍ ଛୁଆମାନେ ଗଲି ଛୋଟ୍ ବେଲେ ଗଲେ ମୁଇଁ ଯେତେବେଲେ ଶୁଇମି, ସେମାନେ ସେତେବେଲେ ଶୁଅନ୍, ଆଗରୁ ନାଇଁ ଶୁଅନ୍ କି ଶୁଇଲେ ଟିକେ କବାର୍ ଉସ୍ରାମି ବେଲେ ଗଲେ ନାଇଁ, ସେମାନେ ମୋର୍ ସାଙ୍ଗେ ହିଁ ଶୁଇବେ। ମୁଇଁ 10 ବଜେ ଶୁଏଁ, 10 ବଜେ ଶୁଇବେ, 11 ବଜେ ଶୁଇଲେ 11 ବଜେ ଶୁଇବେ। ତାକର୍ ଗୁଟେ ଅଭ୍ୟାସ୍ ବେଲେ ସେ ଅଭ୍ୟାସ୍ ଇହାଦେ ଗଲେ ରହିଛି। ଆମେ ସଭେ ଏକେ ସାଙ୍ଗେ ଶୁଇସୁଁ ଯେତେବେଲେ ହଉ ଗଲେ। ଆଜ୍ଞା ନାଇଁ ଆସିଥିବେ ଗଲେ ତାର୍ ମାନେ ଝୁମରା ନାଇଁ ଲାଗେ। ଆଜ୍ଞା ଆସିଲେ ଯାକି ଆମେ ସବୁ କବାର୍ କାମ୍ ସାରିଲେ ଯାକି ଶୁଇସୁଁ।